ସବୁ ସବଜେକ୍ଟର ହେଇଥିଲା ସାର୍, ମାନେ ମେ ମାସରୁ ସଂସ୍କୃତର ହେଇଥିଲା, ତାପରେ ଜୁନରେ PCM CBZ ଜୁଲାଇରେ ହେଇଥିଲା। ସେମାନଙ୍କର ଜୁଲାଇରେ ହେଇକି ବି ସେମାନଙ୍କର ପୋଷ୍ଟିଂ ଦେଇସାରି 2 ମାସର ଦରମା ସେମାନଙ୍କୁ ମିଳିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବି ଦେଉନାହାନ୍ତି ଏମାନଙ୍କୁ।
ହିନ୍ଦୁ ରାଷ୍ଟ୍ର କରିବେ ବୋଲି କହୁଛନ୍ତି, କିନ୍ତୁ ସଂସ୍କୃତ ଭାଷାକୁ ଅବହେଳା ବୋଲି କହିପାରିବା କି?
ଇଏ ସବୁ ପ୍ରହସନ। ସଂସ୍କୃତ ସଂସ୍କୃତ ବୋଲି କହୁଛନ୍ତି, ଯୋଉ ସଂସ୍କୃତ ଆମର ଜନନୀ, ଏସବୁ ପ୍ରହସନ। କେବଳ ନିଜକୁ ମାନେ ବଢ଼େଇ ଦେଖେଇବାର ମାନେ କେବଳ କହୁଛନ୍ତି, ଆଉ କିଛି ବି ନାହିଁ। ସଂସ୍କୃତର କିଛି ବି ଇଜ୍ଜତ ଏଇଠି ନାହିଁ, ସମ୍ମାନ ନାହିଁ।
ଗୋଟେ ପୌରାଣିକ ଭାଷା, ତାକୁ ଏବେ ଅବହେଳା କରାଯାଉଛି।
ସଂସ୍କୃତ ଆମର ଜନନୀ, ଦେବ ଭାଷା, କିନ୍ତୁ ଏଠି କିଏ ଦେଖୁନାହାନ୍ତି ସଂସ୍କୃତ ମାନେ ପ୍ରାର୍ଥୀମାନେ କେମିତି ବସୁଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ ବୋଲି କହୁଛନ୍ତି, ଏଠି ନାରୀମାନେ ଏଠି ଅବହେଳିତ। 5 ଦିନ ହେଲାଣି ଛୁଆ ମା ଛୁଆ ଧରିକି ଏଠି ଛୁଆକୁ 4 ବର୍ଷର 3 ବର୍ଷର ଛୁଆକୁ ଧରିକି ଏଠି 5 ଦିନ ହେଉଛନ୍ତି। କୋଉ ଭଳିଆ ଶୀତ ହଉଛି ଭାବନ୍ତୁ, ସେଇ ଶୀତରେ ଏଠି ଛୁଆକୁ ଧରିକି ରଖିଛୁ।
ଆପଣମାନେ 5 ଦିନ ହେଲାଣି, ତାଙ୍କ କିଏ କର୍ତ୍ତୃପକ୍ଷ ଆସିଥିଲେ?
କେହି ଆସୁନାହାନ୍ତି। ସେମାନେ ଏଠି ଝିଅ ପିଲାମାନେ ଅଛନ୍ତି, ପାଣି ଟୋପେ ବି ମିଳୁନି, ମାନେ ୱାସରୁମ୍ ବି ଟିକେ ଦଉନାହାନ୍ତି, ତାଲା ପକେଇ ରଖିଛନ୍ତି ଭିତରକୁ, ୱାସରୁମ୍ ପାଇଁ ବି ଛାଡୁନାହାନ୍ତି।
ତ କ'ଣ ପଦକ୍ଷେପ ନେବେ ଆଗକୁ?
ଆମେ ଏଇଠି ବସିବୁ, ଆମର ଯେପର୍ଯ୍ୟନ୍ତ ରେଜଲ୍ଟ ମିଳିନି ଆମେ ଏଇଠି ବସିବୁ। ଯଦି ଆମର କିଛି ବି ମାନେ ହୁଏ ତାହେଲେ ଦାୟୀ ରହିବେ ଏଇ କର୍ତ୍ତୃପକ୍ଷ, OSSC କର୍ତ୍ତୃପକ୍ଷ ଆଉ ସରକାର।
ବହୁତ କାନ୍ଦୁଥିବାର ଦେଖିବାକୁ ମିଳୁଛି।
ସମସ୍ତେ କାନ୍ଦୁଛନ୍ତି ସାର୍, ଭିତରୁ ଆମେ ବି କାନ୍ଦୁଛୁ। କାଲି ମୋର ଗୋଟେ ସାଙ୍ଗ ସେନ୍ସଲେସ୍ ହେଇଗଲା, ତାକୁ ନେଇକି ମେଡିକାଲ ଗଲୁ। ଭାବନ୍ତୁ ତାର ଯଦି କାଲି ହେଇଯିବ କିଏ ଦାୟୀ ରହିବ? ତା ବାପା ମା କଣ ତାକୁ ପଢେଇଥିଲେ ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ?
ମେଡିକାଲ ନିଜେ ନେଇକି ଗଲେ?
ଆମେ ନେଇକି ଗଲୁ।
ତାପରେ ଭେଟ କରିଥିଲେ ତାଙ୍କୁ କୌଣସି ମନ୍ତ୍ରୀ ମଣ୍ଡଳ?
କେହି ସେମାନେ କଣ କ୍ୟାମେରାରେ ଦେଖି ପାରୁନାହାନ୍ତି? ଏଠି କ୍ୟାମେରା ଲଗେଇଛନ୍ତି, କ୍ୟାମେରା କଣ ପାଇଁ ଲଗେଇଛନ୍ତି? ଏଇଠି ସାମ୍ନାରେ ଗଳି ପଡିଲା ଗୋଟେ ପିଲା, ତାକୁ ଆସିକି ଟିକେ ଦେଖାଗଲେ କଣ ପାଇଁ ମାନେ ହେଲା ବୋଲି ତାର।
କ'ଣ ଅମାନବିକ?
ପୁରା ଅମାନବିକ। ମାନେ ଆମ ସହିତ କୋଉ ଭଳିଆ ବ୍ୟବହାର, କୁକୁର ମାଙ୍କଡ ଭଳି ଯେମିତି ବ୍ୟବହାର କରନ୍ତି ସେମିତି କରୁଛନ୍ତି। ମୁଁ ଟିକେ ମାନେ କଥା ବି ମାନେ ଆଟଲିଷ୍ଟ ଟିକେ ଆଶ୍ୱାସନା ତ ଦିଅନ୍ତେ ନା ନାଇଁ, ସେତିକି ବି ଦଉନାହାନ୍ତି ଯେ ଆମେ ଏଇ ଦିନ ରେଜଲ୍ଟ ବାହାର କରିଦେବୁ କି ଏଇ ଦିନ ପୋଷ୍ଟିଂ ଦେବୁ, ସେତିକି ବି ନାହିଁ।